ଯେ ଆପଣଙ୍କର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଆଉ ଯେଉଁଠି ମୁଁ ଉପସ୍ଥିତ ହେଇଛି, ଆପଣଙ୍କର କମିଟି ମେମ୍ବରମାନଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଗୋଟେ କାଗଜ ବି ଅଛି। ଆପଣଙ୍କର ସଭାପତି ବସନ୍ତ ବାବୁ, ସୁଜିତ ବାବୁ, ଜିତୁ ଭାଇ, ପ୍ରକାଶ ବାବୁ ଏବଂ ସବୁ ଭାଇମାନଙ୍କୁ ଏଣ୍ଡ ସାର୍ମାନଙ୍କୁ ମୋର ନମସ୍କାର। ଆଜି ମୋତେ ବହୁତ ସତରେ ଖୁସି ଲାଗୁଛି ଯେ ଆଜିର ପ୍ରୋଗ୍ରାମ କେବଳ ଦିନ 10ଟା ପରେ ବୋଧେ ଫାଇନାଲ୍ ହେଇଛି, କିନ୍ତୁ ସମସ୍ତଙ୍କର ଏତେ ଭଲ ପାଇବା, ଯେଉଁଟାକି ମୁଁ ଏଣ୍ଟ୍ରିରୁ ଭିଡ଼ିଓ ଆପଣମାନଙ୍କୁ ମୋ ଫେସ୍ ଦେଖା ନେଇଥିବାରୁ ସକ୍ ରହିଯାଇଥିଲି, କାହିଁକିନା ଯେତେ ଆମର ଲେଡ଼ିଜ୍ ମାନେ ଅଛନ୍ତି, ମାନେ ଭାଉଜମାନେ, ଭଉଣୀମାନେ, ମାଉସୀମାନେ, I love you. ଆଜି ଗୁରୁବାର, ଆଉ ମାର୍ଗଶିର ମାସ ଗୁରୁବାର। ମୁଁ ବି ଗୋଟେ ବାହା ହେଇସାରିଛି, ତ ଘରେ ପୂଜା ବି ଥାଏ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ସମସ୍ତେ ଦେଖୁଛନ୍ତି। ମୁଁ ବହୁତ ଗର୍ବିତ ଯେ ସିଦ୍ଧାର୍ଥ ଟିଭିରେ ଏବେ ମୋର ସେଇଟା ପ୍ରସାରିତ ହେଉଛି ଆଉ ମୁଁ ସେଥିରେ ଜଜମେଣ୍ଟ କରୁଛି। ଏତେ ମାତ୍ରାରେ ସମସ୍ତେ ଭଲ ପାଇବା ଦେଉଛନ୍ତି, ପୁଣି ସେ ଶୋକୁ ହିଟ୍ କରିଥିବାରୁ ବହୁତ ଧନ୍ୟବାଦ। ସ୍ପେଶାଲି ଆମର ଯେତେ ଜଣ ଅଛନ୍ତି, ପୁଅମାନେ ତ ଭର୍ତ୍ତି ଅଛନ୍ତି, କିନ୍ତୁ ଶ୍ରେୟ ଦେବି ସବୁ ଲେଡ଼ିଜ୍ ମାନଙ୍କୁ। କିନ୍ତୁ ଏଇ ଜାଗାରୁ ମୁଁ ଯାହାଙ୍କ ପାଇଁ ଆସିକି ପହଞ୍ଚିଛି, ମୁଁ ତାଙ୍କୁ ସାମ୍ନାକୁ ଡାକିବି। ରବି ଭାଇ କୁଆଡ଼େ ଗଲେ? ସେ ଆକ୍ଟର, କମ୍ପୋଜର ଆଉ ଆର୍ଟିଷ୍ଟମାନଙ୍କୁ ବହୁତ ଭଲ ପାଆନ୍ତି। ସ୍ପେଶାଲି ବହୁତ ଇଭେଣ୍ଟ କୋଅର୍ଡିନେଟ୍ ବି କରନ୍ତି, ଯିଏକି ଆପଣମାନଙ୍କ ଗହଣରେ ଗୋଟିଏ ଦିନରେ ଏତେ କମ୍ ସମୟ ଭିତରେ ମୋତେ ରାଜି କରେଇକି ପହଞ୍ଚି ପାରିଲେ, ତାଙ୍କ ପାଇଁ ହିଁ ତାଳି ହେବା ଦରକାର। ସ୍ୱର୍ଣ୍ଣ ମନ୍ଦିରର ସବୁ ଷ୍ଟାଫ୍ମାନଙ୍କୁ ନମସ୍କାର, ଶୁଭେଚ୍ଛା। ଆଉ ତାହେଲେ ଡେରି କରିବାନି। ଆପଣମାନେ ଯେତିକି ମାତ୍ରାରେ ଅପେକ୍ଷା କରିଛନ୍ତି ଆଉ ଏତେ ଉତ୍ସାହିତ ଅଛନ୍ତି, ତାହେଲେ ଡେରି ନ କରିକି ମୁଁ ଭାବୁଛି ପ୍ରୋଗ୍ରାମ ଆରମ୍ଭ କରିବା ନା କ'ଣ କହୁଛନ୍ତି? ବାକି ଆପଣମାନେ କେତେ ଏନ୍ଜୟ କରିବେ ସେଇଟା ବାକି ରହିଲା। ଆଉ ଟିକେ କହିଲେ ଜୋରରେ। Ready? Thank you, thank you, thank you so much. ସମସ୍ତଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେବି।